ପଳସୁଧା ପଞ୍ଚାୟତର ଓରିଡି ଗାଁରେ ଆଜି ଭାରତୀୟ ଜନତା ପାର୍ଟିରେ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଲେ। ଆମେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ଆଶା କରୁଛୁ ଆପଣମାନେ ଯୋଗ ଦେଇକି ଯେଉଁ ସାଧାରଣ ଗରିବ ଲୋକମାନଙ୍କ ପାଇଁ ଯେଉଁ ଲଢ଼େଇରେ ଆପଣମାନେ ସାମିଲ ହେଇଛନ୍ତି, ତାକୁ ଆମେ ଆଗକୁ ନେବା। ଏବଂ ଆଜି ବିଶେଷ କରିକି ସୁଶାନ୍ତ ଭାଇ, ଆଲୋକ ଭାଇ, ଯେଉଁମାନେ ସବୁ ୱାର୍ଡ ମେମ୍ବର ଏଠି ଆମର ଅଛନ୍ତି, ସ୍ଥାନୀୟ ୱାର୍ଡ ମେମ୍ବର, ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅନ୍ୟ ସମସ୍ତେ ସାର୍ ଆମର ଅଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଆଉ ଥରେ ଟିକେ ବଡ଼ ପାଟିରେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗରଦପୁର ବ୍ଲକ ଅନ୍ତର୍ଗତ ପଳାସୁଧା ପଞ୍ଚାୟତର ଅରଢ଼ଇ ଗାଁର ରାମେଶ୍ୱର ମହାଦେବ ପ୍ରାଙ୍ଗଣରେ ବିଜେପି ରାଜ୍ୟ ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ଅନେକ ବିଜେଡି ନେତା ଓ କାର୍ଯ୍ୟକର୍ତ୍ତା ବିଜେଡି ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ୱାର୍ଡ ମେମ୍ବର ସୁଶାନ୍ତ ଦାସ, ଆଲୋକ କୁମାର ସ୍ୱାଇଁ, ଚକ୍ରଧର ଦାସ, ବିଶ୍ୱଜିତ ଦାସ, ହିତେଶ ଜେନା, ସୁନୀଲ ଦାସ, ବବଲୁ ନାୟକ, ସୁନାକର ଜେନା, ତ୍ରିନାଥ ଦାସ, ରତନୀ ଦାସ, ଭାନୁପ୍ରିୟା ଦାସ, ରୀନାରାଣୀ ଦାସ, ଆରତୀ ଦାସ, ମାତାଜୀ ଦାସ, ସେବତୀ ଦାସ, ଭାରତୀ ଦାସ, ସାରତୀ ଦାସ, ଆରତୀ ଦାସ, ଚିନ୍ମୟୀ ଦାସ, ଗୀତାଞ୍ଜଳି ଦାସ ପ୍ରମୁଖ ବିଜେଡି ଦଳ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ବିଜେପି ଯୁବନେତା କ୍ରିଷ୍ଣା ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେପି ନେତା ସୁଧାଂଶୁ ଶେଖର ମହାନ୍ତି, ହିରଣ୍ୟ ପଣ୍ଡା, ଦେବେନ୍ଦ୍ର ନାୟକ, ରବୀନ୍ଦ୍ର କୁମାର ବାରିକ, ବସନ୍ତ ପ୍ରଧାନ, ଅଜିତ କୁମାର ସିଂ, ଦେବାଶିଷ ଜେନା, ଅମିତ ସ୍ୱାଇଁ, ବିକ୍ରମ ବିଶ୍ୱାଳ, ଦୁଷ୍ମନ୍ତ ସ୍ୱାଇଁ, ରାଜେଶ ରାଉତ, ଦେବାଶିଷ ଜେନା, ଶ୍ରୀତମ ରାଉତ, ଗୁରୁଚରଣ ଜେନା, କୃପାସିନ୍ଧୁ ପ୍ରଧାନ, ରାଜକିଶୋର ଦାସ ପ୍ରମୁଖ ବିଜେପି କାର୍ଯ୍ୟକର୍ତ୍ତା ମିଶ୍ରଣ ପର୍ବ ସ୍ଥଳରେ ଉପସ୍ଥିତ ରହି ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବିଜେପି ଦଳର ଟ୍ରଫି, ଉତ୍ତରୀୟ, ମୋଦିଜୀଙ୍କ ପୁସ୍ତିକା ପ୍ରଦାନ କରି ମିଠା ଖୁଆଇ ଦଳକୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ସହ ଅଧିକରୁ ଅଧିକ ଜନସାଧାରଣ ବିଜେପିରେ ସାମିଲ ହୋଇ ପାଟକୁରା ତଥା ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଆଣିବା ସହ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ମୋଦି ସରକାରଙ୍କର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା ସହ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମୌଳିକ ଅସୁବିଧା ସମ୍ପର୍କରେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ, ଓଡ଼ିଶା ସମାଚାର।